ବ୍ୟାଙ୍କ ଆସିଥିଲି KYC update କରିବା ପାଇଁ, KYC ବର୍ତ୍ତମାନ ହେଇଯାଇଛି। କିଛି ଦରକାର ନାହିଁ। ଆଉ କାହିଁ କାନ୍ଦୁଥିଲୁ?
ମୁଁ ଜମା କଥା ହେବିନି ତମ ସହିତ।
ଆରେ, ଆଜି ମୋ ଫେୟାରୱେଲ୍, କ'ଣ?
ନାଇଁ, ମୁଁ
ଗିଫ୍ଟ ପାଇ କେମିତି ଲାଗିଲା?
ଗିଫ୍ଟ ପାଇଁ କିଛି ଲାଗିଲାନି, ମୋତେ ବହୁତ ଦୁଃଖ ଲାଗୁଛି ଆକ୍ଚୁଆଲି।
ହ୍ୟାଲୋ ସାଙ୍ଗମାନେ, welcome to my YouTube channel. ଯେଉଁମାନେ ପ୍ରଥମ ଥର ମୋ ଚ୍ୟାନେଲକୁ ଆସିଛନ୍ତି, ସେମାନଙ୍କୁ ମୋଷ୍ଟ welcome. Finally ମୋ ଚ୍ୟାନେଲରେ 80ଟା ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଛି, 80 ସେପଟ ମେ ବି କମ୍ପ୍ଲିଟ୍ ହେଇଯାଇଛି। ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ମୁଁ ଦିଲରୁ thank you କହିବାକୁ ଚାହେଁ। ଯାହା ହଉ, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, କିଛି ତ ଭଲ ଲାଗିଥିବ ଆପଣଙ୍କୁ, ସେଥିପାଇଁ ଆପଣ ସବସ୍କ୍ରାଇବ୍ କରିଛନ୍ତି ନା। ତ ଏମିତି ସପୋର୍ଟ କରୁଥାନ୍ତୁ। ଆପଣଙ୍କ ସପୋର୍ଟରେ ହିଁ ମୁଁ ମୋ ଜୀବନରେ ଆଗକୁ ଯାଇପାରିବି। ତ ବହୁତ ଦିନ ହେଇଯିବ ମୁଁ କିଛି ଭିଡ଼ିଓ ବନେଇ ନଥିଲି। ଆଜି ଭିଡ଼ିଓଟା ଏଥିପାଇଁ ବନାଉଛି କାହିଁକିନା ଆଜିର ଭିଡ଼ିଓଟା ବହୁତ ସ୍ପେଶାଲ୍ ଅଛି। ଆପଣ ଭିଡ଼ିଓ ଆଗକୁ ଦେଖିଲେ ଜାଣିପାରିବେ ଯେ ଭିଡ଼ିଓଟା ମୁଁ କାହିଁ ବନାଉଛି। ଭିଡ଼ିଓଟା ଏଥିପାଇଁକା ଅଛି କାହିଁକିନା ମୋର ଦୁଇଟା ସାଙ୍ଗ ଅଛନ୍ତି, ଯେଉଁମାନେ କି ମୋର ବହୁତ କ୍ଲୋଜ୍ ଅଛନ୍ତି। ବହୁତ କମ୍ ଦିନ ମଧ୍ୟରେ ବି ସେମାନେ ମୋର ବହୁତ କ୍ଲୋଜ୍ ହେଇଯାଇଛନ୍ତି। ଆଉ ମୁଁ ସେମାନଙ୍କୁ କିଛି ଗିଫ୍ଟ ଦେବାକୁ ଚାହେଁ। ଗିଫ୍ଟଟା ବହୁତ ସ୍ପେଶାଲ୍ ମଧ୍ୟ ଅଛି, ବହୁତ ମେମୋରି ଅଛି ଏ ଭିଡ଼ିଓଟାରେ। ଆପଣ ଆଗକୁ ଦେଖନ୍ତୁ, ଜାଣିପାରିବେ। ତ ବର୍ତ୍ତମାନ ହେଇଛି ସମୟ 3ଟା ଆଉ ମୁଁ ମୋ ଉଡ଼ାଜାହାଜ, ଏଇଟା ହେଉଛି ମୋ ବାହନ। କିନ୍ତୁ ବର୍ତ୍ତମାନ ପାଇଁ ଯିବା ଆମେ। ସାଇକେଲ ଚଲେଇ ଚଲେଇ ଆମେ ଯିବା। ଏଇଟାକୁ ମୋତେ ଉଠେଇବାକୁ ପଡ଼ିବ। ଓହୋ, ଫାଇନାଲି ଉଠେଇଦେଲି। ୱାଓ, କେତେ କେତେ ସୁନ୍ଦର ଅଛି ନା ଆମ ଗାଁ। ପି ଭାଇ, ମୋ ସାଇକେଲ ବ୍ରେକ୍ ନାହିଁ। ମୁଁ ଭିଡ଼ିଓ ଚକ୍କରରେ ବହୁତ ଜଲ୍ଦି ଉଡ଼ଉଛି। ଯଦି କି ବାଟରେ ଆସିଲେ ଠୋକିଦେବି। ତ ଫାଇନାଲି ମୁଁ ଆସିକି ଏବେ ସତ୍ସଙ୍ଗରେ ପହଞ୍ଚି ଯାଇଛି। ଯାଉଛି ଟିକେ ବ୍ୟାଙ୍କ ଯିବି। ଫାଷ୍ଟ ବ୍ୟାଙ୍କ କାମ ସରୁ ସରୁ ତାପରେ ଦେଖିବା କ'ଣ ଅଛି। ଖରା ପ୍ରବଳ।
କେତେ ଭିଡ଼ ଦେଖ, କେତେ ଭିଡ଼, କେତେ ଭିଡ଼ ପଛପଟେ ନାହିଁ।
ଆସ ଆସ, ଖୋଲିବ ଟିକେ, ଆମେ ବାହାରକୁ ଯିବୁ। ବ୍ୟାଙ୍କ ଆସିଥିଲି KYC update କରିବା ପାଇଁ, KYC ବର୍ତ୍ତମାନ ହେଇଯାଇଛି। କିଛି ଦରକାର ହିଁ ନାହିଁ। ଅଯଥାରେ ଏତେ ପରିଶ୍ରମ, ଏତେ ଗହଳି ଭିତରେ ପଶିକି ପୁରା ଝାଳ ନାଳ ହେଇଗଲା ମଣିଷ। କାରଣ କୁଆଡ଼େ ଯାଉଛ?
ତୁ କୋଉଠି ଗାଡ଼ି ଆଣିଛୁ ନା କୋଉଥିରେ ଆଇଲୁ?
ମୁଁ ସାଇକେଲ ନେଇକି ଆସିଛି, ମୋ ଜାହାଜକୁ ନେଇକି ଆସିଛି।
ମୁଁ ଅଟୋ ପାଇଲଟ।
ପାଇଲଟ ନେଇକି ଆସିଛ? ହଉ ଚାଲ।
ମଜା।
ମୋର
ତାର ହେଇଯାଇଛି, ପୁଣି ଆଉଥରେ ପାଗଳି ଦେଖୁନୁ, ଆଉଥରେ ଲେଖିକି ଆଣିଛି।
ଆଉ ମୁଁ ସେ ଆକାଉଣ୍ଟ କେତେ ଦିନ ହେଲା ଚଲେଇ ନଥିଲି, ବୋଧେ ଦେଢ଼ ବର୍ଷ ହେଇଯିବ। ମୁଁ ଭାବିଲି ବୋଧେ ଫ୍ରିଜ୍ ହେଇଯାଇଛି।
ଇଏ ଫଟୋ ଏ ନେ କାଢି।
ଅଛି, ଚାଲିଛି। ସୁଭଦ୍ରା ଯୋଜନାରେ ପକେଇଲା ଲାଗିବ ଏଇନେ।
ସୁଭଦ୍ରାରେ କିଛି ଫଟୋ ଦରକାର ନାହିଁ, ଚାଲୁନୁ ଏଇନେ ଲେଖିଦେବୁ।
ମୁଁ ଆସିଥିଲି ଗୋଟେ କାମରେ, କରୁଛି ଗୋଟେ କାମରେ, ଯାଉଛି ବର୍ତ୍ତମାନ ବି ସୁଭଦ୍ରା ଯୋଜନା ପକେଇବା ପାଇଁ। ପଛପଟେ କେତେ ଅସନା ହେଇଛି। ଏଠି ବି ବହୁତ ଭିଡ଼, ଏଠି ବି ପ୍ରବଳ ଭିଡ଼ ବାବା। ମୁଁ ଆସିଥିଲି ସକାଳ 3ଟାରେ, ବଟ୍ ବର୍ତ୍ତମାନ ସମୟ ଆସିକି ହେଲାଣି ସନ୍ଧ୍ୟା 6:30। ଏବେ ହିଁ ମୋର କାମ ସରିଛି, ବାହାରିଲି ଘରକୁ ଯିବା ପାଇଁକା। ଆସରେ ପିଲା, ଆସ। ବାପରେ, ଘର କ'ଣ ଭୁଲ ଭୁଲ ହେଇଗଲା, ଲାଇଟ୍। ମୁଁ ବନେଇବି ଫଟୋ ଫ୍ରେମ୍। ଆଉ ଇଏମାନେ ହେଉଛନ୍ତି ବଚ୍ଚା ପାର୍ଟି, ଯେଉଁମାନେ କି ମୋତେ ସେ ହେଲ୍ପ କରିବେ। ହେଲ୍ପ କରିବେ ରେ, ସମସ୍ତେ ହାଲୋ କୁହ। ଏ ନଉଡ଼ି ଉପରକୁ ଆ। ଭାଇ, ସେ କାହିଁ କାନ୍ଦିଲା? କିଏ ବଜେଇଲା? ନାଇଁ। ଆଉ କାହିଁ କାନ୍ଦୁଥିଲୁ? କିଏ ପୁରେଇଲା ଆଙ୍ଗୁଠି? ଓମ୍ ପୁରେଇଲା? ବାଡଉନି ତାକୁ। ଓମ୍କୁ ଡାକିଦେ, ଭାଇକି ଡାକିଲୁ ତୋର। ଯା, ତୋ ଭାଇକି ବି ଡାକିବୁ ଯା ତତେ।
ଯା। ସିଏ ଆଧରୁ ଅଠା ଆଣିକି ତା ଦେହରେ ବୋଳୁଛି।
ମୁଁ ମାରି ସାରିଲି।
ହଁ, ମାରିଥା।
ଦଉଛି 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 ଆ।
ଫେର୍ ଥୋ।
ଦଉଛି।
ଆରେ, ସେଇଠି ଥାଉ। ସେଟା କି କୁଆଡ଼େ ଗଲା?
ସେ ଘରକୁ ଗଲା ଭାରି। ଗୀତ ଦେଖ, ମେଘୁଆ।
ହୁଁ, ପାଚିଛି ମେଘୁଆ ଦେଖାଉଛି।
ମେଘୁଆ ନା ଜାଣିଛେନି। ପାଚିଛି।
ନାଇଁ ବା,
ଆଉ ଗୋଟେ ଯୋଉ ପାଚିଥିଲା।
ହଁ, ସେ ପାରିଦେଲା, ଚଢ଼େଇ ଖାଇଗଲେ। ଗୋଟେ ପାଚିଥିଲା। ସେଇଆ ସେଟା କି ଏକୁଟିଆ ଯାଉଥିଲେ, ଏକୁଟିଆ ଯାଉଥିଲେ ହେଇ।
ଯାଉ, ମାଙ୍କଡ଼ ଖାଉ। ଆଖି ନାଇଁ କଣ, ମୁଁ କିଛି ଦୋଷ ନାହିଁ।
ଆଉ ଯାନି ଏକୁଟିଆ ଦାଣ୍ଡରେ, ମାମାକୁ ଡାକି।
ତ ଫାଇନାଲି ଆମର ଫଟୋ ଫ୍ରେମ୍ ବନେଇବା ସରିଯାଇଛି। ବାକି ରହିଲା ଦୁଇ ଜଣଙ୍କୁ ସରପ୍ରାଇଜ୍ ଦେବାର। ସେ ଦୁଇ ଜଣ କେହି ଜାଣିନାହାନ୍ତି। ବାକି ଯେଉଁ ଖାଲି ଜାଗା ରହୁଛି, ସେ ଦୁଇ ଜଣ ମୋ ପାଇଁକା ଲେଖିବେ କ'ଣ ଅଛି, ଆଉ ସେ ତାଙ୍କ ମନରୁ ଆଡ଼୍ କରିବେ। ମୁଁ ସେଥିପାଇଁ ଗ୍ୟାପ୍ ରଖିଛି ତା ଭିତରେ। ଆଉ ଇଏ ହେଉଛି ଆମ ସୌମ୍ୟା, ଯିଏକି ମୋତେ ସାହାଯ୍ୟ କରିଛି। ଆଉ ଇଏ ହେଉଛି ତା ଭଉଣୀ କାମ୍ୟା। ଇଏ ହେଉଛି ପଜିଟିଭ୍, ସିଏ ହେଉଛି ନେଗେଟିଭ୍। ଇଏ ଯେତିକି ସାହାଯ୍ୟ କରିଛି, ସିଏ ମୋତେ ସେତିକି ହଇରାଣ କରିଛି। ହେଲା, ଇଏ ଭଉଣୀ ତା ବଡ଼ ଭଉଣୀ ସାହାଯ୍ୟ କରିବାରେ ବ୍ୟସ୍ତ, ସାନଟା ହେଉଛି ବିଗାଡ଼ିବାରେ ବ୍ୟସ୍ତ। ଆଉ ଇଏ ହେଉଛି ଆମ ଆଈ। ଆଈ, କ'ଣ କହିଦେ, କହୁନୁ କିଛି, କହ କ'ଣ କହୁନୁ କ'ଣ? Good morning everyone. Finally ମୁଁ ଆସିକି ପହଞ୍ଚି ଯାଇଛି ମୋ ଡେଷ୍ଟିନେସନରେ। ସେ ଆମେ କେହି ଆସିନାହାନ୍ତି, ତ ଭାବୁଛି ତାକୁ ସବୁ ପ୍ରାଙ୍କ ବି କରିନେବି, କହିବି ଆଉ ଆଜି ଆସିବିନି ଆଜିଠୁ। ଦେଖାଯାଉ କ'ଣ ହେଉଛି।
ମୁଁ ଜମା କଥା ହେବିନି ତମ ସହିତ।
ଆରେ, ଆଜି ମୋ ଫେୟାରୱେଲ୍, କ'ଣ?
ନାଇଁ ନାଇଁ, ମୁଁ ନ କହିକି ପଳଉଛ।
ଆରେ ସତରେ କ'ଣ କରିବା, ଚାକିରି ବାକିରିଟା ହେଇଗଲା ଆଉ।
ଚାକିରି ହେଇଗଲା।
କ'ଣ କହିବ ଲାଷ୍ଟ ମୋମେଣ୍ଟରେ?
Vlogging କରୁଛ ନା?
ମୋର ମେମୋରି, ଆରେ ସେଇ ମେମୋରିଟା ରଖିବି ନା ନାଇଁ? ବ୍ଲଗିଂର ମେମୋରି।
ଏମିତି କଥା ନା, ମୁଁ କିଛି ବି କହିବିନି।
କିଛି କୁହ। କାହିଁକି?
ତମର ନ ସରିକି ତମେ ଆମକୁ ଛାଡ଼ିକି ପଳଉଛ।
କ'ଣ କରିବା, ଚାକିରିଟା ହେଇଗଲା, 20,000 ସାଲାରୀ ମିଳିବ। କ'ଣ ଶେଷ ମୋମେଣ୍ଟରେ କ'ଣ କହିବାକୁ ଚାହୁଁଛ କୁହ।
ଆମେ କିଛି କହିବାକୁ ଚାହୁଁନୁ, ତମେ ପଳାଅ। ଯାଅ, ବାଏ ବାଏ। ଯାଉଛ ଯଦି ଯାଅ, ଯାଅ, ଏକା ଆମ ସହିତ ଆଉ ଟଚ୍ ରଖନି, ଆମେ ଚାଲ।
କାହିଁକି? ଆରେ ଆସ ଆସ, ରୁହ। ଇଏ ପ୍ରିୟ, ଧର, ତମେ ଜଣ ଚିର ସାଙ୍ଗ ହେଇଯାଇଛନ୍ତି ତ, ସିଏ ତାଙ୍କର ଜବ୍ ହେଲା, ପଳେଇବେ। ଧର।
ଦିଦି।
କେମିତି ହେଇଛି?
ବହୁତ ବଢିଆ ହେଇଛି।
ହଁ, ଏଇଟା ଲାଷ୍ଟ ମେମୋରି ମୋର। ରଖିବ ତ ସାଇତିକିରି। ଏ ସୁପ୍ରିୟା।
ନା।
କୁହ।
କିଛି କହିବିନି।
ଗିଫ୍ଟ କେମିତି ଲାଗିଲା?
ମୁଁ ଯାଉଛି।
ଗିଫ୍ଟ ପାଇ କେମିତି ଲାଗିଲା?
ଗିଫ୍ଟ ପାଇଁ କିଛି ଲାଗିଲାନି, ମତେ ବହୁତ ଦୁଃଖ ଲାଗୁଛି ଆକ୍ଚୁଆଲି।
କାହିଁକି?
ଦେ ଦେ।
କାହିଁକି ଦୁଃଖ ଲାଗୁଛି?
କିଛି ନାହିଁ, ମତେ ଟିକେ ସମୟ ଛାଡ଼ି।
ଆରେ ଆଜି ଫେୟାରୱେଲ୍ ଏମିତି ହବା କଥା।
ନା।
ଆ ଚାକିରି କରିବିନି ମୁଁ।
ନା, ମୁଁ ଜାଣିନି।
କହିଛି। ଇମୋସନାଲ ହେଇଗଲା ପିଲାଟା, ଦେଖିବୁ।
ମୁଁ ଯାଉଛି ବୁଲିକି ଆସିବି। ଛାଡ଼ିଦିଅ।
କୁଆଡ଼େ ଏ ପିଲା କାନ୍ଦୁଛ?
ଜମା ନାହିଁ, ଜମା ନାହିଁ।
ସୁଶ୍ରୀ, ଆରେ ମୁଁ ପ୍ରାଙ୍କ କରୁଥିଲି।
ନା, ମିଛ କଥା କହୁଛନ୍ତି, ସିରିୟସଲି ପଳେଇଯିବେ। ଜମା ବିଲକୁଲ ବି ପ୍ରାଙ୍କ ନୁହଁ।
ମୁଁ ଦି ଜଣଙ୍କୁ
ପ୍ରାଙ୍କ ଥିଲେ ସେ ଆମକୁ ଗିଫ୍ଟ ଦେଇଥାନ୍ତେ ଆଜି।
ନାଇଁ, ଆକ୍ଚୁଆଲି ଗିଫ୍ଟଟା ମୁଁ କେବେଠୁ ପ୍ଲାନିଂ କରିଥିଲି ଦେବା ପାଇଁକା, ଦେଇନଥିଲି। ଯେହେତୁ ଆଉ ଅଳ୍ପ ଦିନ ରହିଲା, ତମକୁ ଛାଡ଼ିକି ଯିବି ନା, ସେଥିପାଇଁ ଆଜି ଆଉ ଗୋଟେ ଝଲକ ଦେଇଦେଲି। ଆଜି ଟ୍ରେଲର ଥିଲା।
ବିଲକୁଲ। ବିଲକୁଲ ବି ନୁହଁ।
ମୁଁ ବି ପଛରେ ଅଛି।
ଅବଭିୟସଲି ମୁଁ ବହୁତ କଣ୍ଟ୍ରୋଲ କରିକି ସେପଟେ ବସିଛି। କଥା ହେବିନି, ଯା।
ହଉ, କାନ୍ଦନି, ମୁଁ ଏଇନା ଅଛି, ଦୁର୍ଗା ପୂଜା ଯାଇକି ଅଛି। ହଉ, ବର୍ତ୍ତମାନ ପାଇଁ ବହୁତ ହେଇଗଲା।
ଇଚ୍ଛା ହଉଛି ଚୁଟିଟା ଏମିତି ଖୋଲି ଦେଇକି ଗୋଡ଼େଇ।
ଚାଲ, ଏଇଠି ବ୍ଲଗ୍ଟାକୁ ଆଜି ଏଣ୍ଡିଙ୍ଗ କରିବା ଆମେ।
ହଁ।
ଆମ ଦି ଜଣ ଯାକ ପିଲା ନେଇକି ପୁରା କାନ୍ଦି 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 ଶୁଖିଗଲେ। ଆଜି ବ୍ଲଗ୍ଟା ଏଇଠି ଏଣ୍ଡିଙ୍ଗ ହଉ, ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହବା। ବାଏ।
ନାଇଁ, କିନ୍ତୁ
ହଁ, ତମେ ବାଇ କହିଦଉନା, ବାଏ।